ତ ବାଳ ପାଚିନି, ପୁରା କଞ୍ଚା ଅଛି।
ନାଇଁ ସାର୍, ଭିତରେ ପାଚି ଯାଇଛି।
ଭିତରେ ପାଚି ଯାଇଛି ମାନେ? କାଇଁ ବୟସ ବି ସେମିତି ତୋର ଜଣା ପଡୁନି ତ।
ନାଇଁ ସାର୍, ଏଇ ଦେଖୁନାହାନ୍ତି, ଭିତରେ ପାଚିଲା ଉପରେ କଳା। ହେଲେ ସାର୍, ଏଠି ଦିଦି ମାନେ ରହୁନାହାନ୍ତି?
ଘଣ୍ଟାକ ପାଇଁ ମୁଁ ମରିଯାଆନ୍ତି କି? କଣ ଅଣ୍ଡା ଖାଇବାକୁ ଆଇଛୁ କି? ଶୁଣୁ, ଏଟା ଅଙ୍ଗନବାଡି କେନ୍ଦ୍ର ନୁହେଁ କି ପ୍ରାଇମେରୀ ସ୍କୁଲ ନୁହଁ, ଇଏ ହଉଛି ପ୍ରାଇଭେଟ କୋଚିଂ ସେଣ୍ଟର।
ସରି ସାର୍। ହେଲେ ମୁଁ କଣ କହୁଥିଲି କି ସାର୍, ଏଠି ଯଦି ଗୋଟେ ଖଣ୍ଡେ ଦିଦି ଥାନ୍ତେ, ତାହେଲେ ପାଠ ପଢିବାର ଚାର୍ମଟା ଟିକେ ଅଲଗା ହେଇଥାନ୍ତା।
କଣ? କଣ?
କାହିଁକି କହିଲେ?
କାହିଁକି?
ଦିଦି ପେଟି ଥାନ୍ତେ, ମୁଁ ଠିଆ ହେଇଥାନ୍ତି।
ହଉ।
ଆଉ ଦିଦି ହସି ଦେଇଥାନ୍ତେ, ଅଙ୍କରେ ମୋର 100ରୁ 100। ଆଉ ଦିଦି ଅନେଇଥାନ୍ତେ, ସାହିତ୍ୟରେ ମୋର 100ରୁ 100। ଆଉ ଦିଦି ମୋ ଆଙ୍ଗୁଳି ଭିତରେ ଡଟ ପେନସିଲ ପୁରେଇ ଘୁରେଇ ଦେଇଥାନ୍ତେ, ଇଂରାଜୀରେ ମୋର 100ରୁ 100 ମାର୍କ ରହିଯାଇଥାନ୍ତା ସାର୍।
ଘଣ୍ଟାକ ପାଇଁ ମୁଁ ମରିଯାଆନ୍ତି କି? ମୁଁ ଦେଖୁ ତୁ ପୁରା ନୁଗୁଡ଼ା ଅଛୁ, ହେଲେ କଣ ହବ, ତୁ ମୋ ଆଖି ଖୋଲିଦେଲୁ। ଆଉ ଏବେ କୋଚିଂ ସେଣ୍ଟରରେ ଗୋଟେ ଦିଦି ନୁହଁ, ପାଞ୍ଚ ପାଞ୍ଚଟା ଦିଦି ରଖିବାକୁ ପଡ଼ିବ, ତାହେଲେ ଭଲ ପାଠ ପଢ଼ା ହବନି। ଆଚ୍ଛା, ତୁ ମୋତେ ଆଗ କହିଲୁ, ତୁ ଦିଦି ମାନଙ୍କର କୋଉଟା ଦେଖ, ଆଉ ଯୋଉଟା ଦେଖିଲେ ସବୁ ପ୍ରଶ୍ନର 100ରେ 100 ଉତ୍ତର ତୁ ଦେଇପାରିବୁ, ତୋ ପାଇଁ ମୁଁ ସେଇ ବ୍ୟବସ୍ଥା କରିବି।
ସାର୍, ମୁଁ ସବୁ ଦେଖେ। ଗୋଟି ଗୋଟି କରି ସବୁ ଦେଖେ।
କୋଉଟା?
ହେଲେ ସାର୍, ଏମିତି ଗୋଟେ ଜାଗା ଅଛି, ଯଦି ମୋ ନଜର ସେଇଠି ପଡ଼ିଗଲା, ମୋର ପାଠ ତ ଖାଲି ଅନର୍ଗଳ ବାହାରିବ ଆଉ।
ଘଣ୍ଟାକ ପାଇଁ ମୁଁ ମରିଯାଆନ୍ତି କି? ସେ ଦୋଷ ବି ତୋର ଅଛି। ହଉ, ହେଲା ହେଲା, ଭଲ, କିଛି ଅସୁବିଧା ନାହିଁ।
ଭିଣେଇ ଭାଇ।
ନାଇଁ।
ଭିଣେଇ ଭାଇ।
ଆଖି ବୁଝ।
ସାର୍, ଆଖି କାହିଁ ବୁଜିବି?
ଆଖି ନ ବୁଝିଲେ ଏଠି ଟ୍ୟୁସନ ହେଇପାରିବନି। ଆଖି ବୁଝ।
ଆଜ୍ଞା।
ଭିଣେଇ ଭାଇ, ମତେ ପ୍ରଶ୍ନର ଉତ୍ତର ଆସୁନି।
ଆଁ? କୋଉ ପ୍ରଶ୍ନର ଉତ୍ତର ଦେବେ?
ଗୋଟେ ଝିଅ ଚାଲୁଛି ଆଉ ତାର ଦିଟା ହଲୁଛି।
ସାର୍, ମୁଁ କହିବି, ମୁଁ କହିବି।
ଏ ଆଖି ବୁଝ।
ଆଜ୍ଞା।
ପୁରା ଘଣ୍ଟାକ ପାଇଁ ମୁଁ ମରିଯାଆନ୍ତି କି? ଲୋ ଟିଗିରି, ଏଟା କୋଉ ପ୍ରକାର ପ୍ରଶ୍ନ?
ଏଇଟା ବା IAS ର ପ୍ରଶ୍ନ।
କଣ IAS ରେ ଏମିତି ସବୁ ପ୍ରଶ୍ନ ପଡ଼େ?
ଆଜ୍ଞା।
ହଁ ସାର୍, IAS ପ୍ରଶ୍ନ ଗୁଡାକ ସବୁ ଏମିତିକା। ଆପଣ ସିନା IAS ଦେଇଥିଲେ ଜାଣିଥାନ୍ତେ।
ଟିଗିରି, ଇଏ କୋଉ ପ୍ରକାର ପ୍ରଶ୍ନ ବେ? ଗୋଟେ ଝିଅ ଚାଲୁଛି, ତାର ଦିଟା ହଲୁଛି। ନାଇଁ, ଇଏ ଉତ୍ତର ମତେ ଖୋଜିବାକୁ ଟାଇମ ଲାଗିବ। ହଉ, ତୁ ଭିତରକୁ ଯା, ଭିତରକୁ।
ନାଇଁ ଭିଣେଇ ଭାଇ, ତମେ ଦିଅ, ତା ନହେଲେ ମୋର ଜମା
ପିଲା ଇଏ ମୋ କଥା।
ସାର୍, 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 ସାର୍।
କଣ?
ଇଏ କଣ ଆପଣଙ୍କ ଶାଳୀ?
ପୁଣି ଆଖି ଖୋଲି, ଆଖି ବୁଝ ଭାଇ। ସେ ମୋର ଶାଳୀ ହେଲା କି ଯିଏ ହେଲା, ତୋର କଣ ଏତେ କଥାରେ ମୁଣ୍ଡ ଲୋ ଇଏ ଟିଙ୍ଗିରି, ଇଏ ପ୍ରଶ୍ନର ଉତ୍ତର ଦେବା ଏତେ ସହଜ ନୁହଁ।
ଆଜ୍ଞା।
ତାପରେ ମୁଁ ଯୋଉଟା ଭାବୁଛି ଏଟା ସେଇଟା ହେଇନଥିବ, ମତେ ଟାଇମ ଲାଗିବ। ତୁ ଭିତରକୁ ଯା, ଭିତରକୁ ଗଲେ ମୁଁ ତ ପ୍ରଶ୍ନର ଉତ୍ତର ଦେବି।
ନାଇଁ ଭିଣେଇ ଭାଇ, ତମେ ଏବେ ଦିଅ।
ସାର୍, ଏଇ ପ୍ରଶ୍ନର ଉତ୍ତର ମୁଁ ସାଙ୍ଗେ ସାଙ୍ଗେ ଦେଇଦେବି।
ସାଙ୍ଗେ ସାଙ୍ଗେ ଦେଇଦେବୁ?
ଆଜ୍ଞା।
ଆଚ୍ଛା, କହିଲୁ ଦେଖିଆ, ତା ପ୍ରଶ୍ନ ଉତ୍ତର କଣ ଶୁଣୁଟି?
ଆଜ୍ଞା।
ଗୋଟେ ଝିଅ ଚାଲୁଛି, ତାର ଦିଟା ହଲୁଛି, ଉତ୍ତରଟା କଣ କହ।
ଗୋଟେ ଝିଅ ଚାଲୁଛି, ତାର ଦିଟା ହଲୁଛି, ଉତ୍ତରଟା ହଉଛି, ଉତ୍ତରଟା ହଉଛି,
ହଁ। କଣ ହଉଛି?
ଏଇ କାନ ଫୁଲ।
ତୋରା ଘଣ୍ଟାକ ପାଇଁ ମୁଁ ମରିଯାଆନ୍ତି ରେ। ସତେ ତ, ଝିଅମାନେ ଚାଲିଲେ ତାଙ୍କର କାନ ଫୁଲ ଦିଟା ହଲିଥାଏ। ଏ ଟିଗିରି, ତ ପ୍ରଶ୍ନ ଉତ୍ତର ପାଇଲୁ, ଏବେ ଭିତରକୁ ଯା।
ଆଉ ଯଦି କିଛି ପଚାରିବାର ଅଛି ପଚାର, ମୁଁ ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦେବି।
ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦେବୁ?
ଆଜ୍ଞା।
ବେ, ତୁ ଏ ପ୍ରଶ୍ନ ଉତ୍ତର ଜାଣିଲୁ କେମିତି?
ମୁଁ ସାର୍ IAS coaching ନଉଛି।
ହଁ, ତା ଫିଗର କହୁଛି ତୁ IAS coaching ନଉଥିବୁ। ତୁ ଯଦି IAS coaching ନେଇଛୁ, ତାହେଲେ ଏଠି କୁଆଡ଼େ ଆଇଛୁ? ଏଠି କଣ IAS coaching ଦିଆ ହଉଛି?
ଓହୋ, ଆପଣ ଟିକେ ରୁହନ୍ତୁ। ଟିକିରି, ପଚାର।
ପଚାରିବି?
ହଁ।
ଏମିତି କଣ ଅଛି ଯେ ଝିଅଙ୍କର ଦିଟା ଆଉ ଗାଈର ଚାରିଟା?
ଏ ଟିଗିରି, ତ ପ୍ରଶ୍ନ ଗୁଡାକ ଭାରି ହାର୍ଡ ହେଇଯାଉଛି।
କଣ?
ସାର୍, ଭାରି ହାର୍ଡ ହେଇଗଲେ ମୁଁ ପାଣି ମିଶାଇ ଦେବିନି।
କଣ?
ଏ ପ୍ରଶ୍ନର ଉତ୍ତର ହଉଛି, ଝିଅଙ୍କର ଦିଟା ଆଉ ଗାଈର ଚାରିଟା।
ଦେଖିଆ। କଣ?
ଝିଅଙ୍କର ଦିଟା, ଗାଈର ଚାରିଟା।
ହେଇଟା କଣ କହୁନୁ?
ହେଇ।
କଣ ହେଇ?
ଏଇ।
ବେ, କାହିଁ?
ଗୋଡ଼।
ବେ, ଇଏ କୁଆଡେ ଗଲା ବେ?
ସାର୍, ଝିଅଙ୍କର ଦିଟା ଗୋଡ଼ ଆଉ ଗାଈର ଚାରିଟା ଗୋଡ଼।
ଘଣ୍ଟାକ ପାଇଁ ମୁଁ ମରିଯାଆନ୍ତି ରେ। ସତେ ତ, ଝିଅମାନଙ୍କର ଦିଟା ଗୋଡ଼, ଗୋରୁ ଚାରିଟା। ଏ ଉତ୍ତର ପାଇଲୁ, ଏବେ ଭିତରକୁ ଯାଉ, ଏଠି ରହିବା ଦରକାର ନାହିଁ।
ନାଇଁ ଭାଇ, ଆଉ ଗୋଟେ ଅଛି।
ଆରେ, ଗୋଟେ କାମ କର, ତୁ ଏଠି ମାଷ୍ଟର ହେଇକି ରହିଯା। ତୁ ଏଠି ଆଉ ପାଠ ପଢିବୁନି, ସମସ୍ତଙ୍କୁ ପାଠ ପଢେଇବୁ।
ନାଇଁ ସାର୍, ମୁଁ ପାଠ ପଢିବି।
ରଖିଛି। ନାଟା ଟୁଙ୍ଗୁରୁ ବଳ, ଶାଳିକି ରଖି କରୁଛି।